ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ମାନସିକ ଦକ୍ଷତା। ମାନସିକ ଦକ୍ଷତାର ଆମେ 3 ନମ୍ବର ପାଠ ପଢ଼ିବା। ଅଲରେଡ଼ି ଆମର ଦୁଇଟି ପାଠ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। 3 ନମ୍ବର ପାଠ କ'ଣ ନା ସାର୍? 3 ନମ୍ବର ପାଠ ହେଉଛି ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନାବଳୀ। ମୁଁ ବୁଝେଇବି, ଚିନ୍ତା କରିବାର ନାହିଁ। ପ୍ରଶ୍ନ କେମିତି ପଡ଼େ, କେମିତି ଆମେ ଉତ୍ତର ଖୋଜିବା, କେତେ ଉପାୟରେ ଆମେ ଖୋଜିପାରିବା, କେତେ ପ୍ରକାରରେ, ସବୁକିଛି ବୁଝେଇବି, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ କେବଳ 30ଟି ପ୍ରଶ୍ନ ୱାନ୍ ବାଇ ୱାନ୍ ସଲ୍ଭ କରିକି ଦେଖେଇବି ଏବଂ ବାକି ଗୁଡ଼ାକ ଯେଉଁ ପ୍ରଶ୍ନ ଅଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ, ଠିକ୍ ଅଛି, ବାକି ଗୁଡ଼ାକ ଯେଉଁ ପ୍ରଶ୍ନ ଅଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ପ୍ରାକ୍ଟିସ୍ କରିବା ପାଇଁ। ତା ସାଙ୍ଗରେ ସାଙ୍ଗରେ ଅନ୍ୟ ପ୍ରାକ୍ଟିସ୍ PDF ଗୁଡ଼ାକ ମଧ୍ୟ ମୁଁ ଦେଇଥାଏ, ଠିକ୍ ଅଛି, ଟେଲିଗ୍ରାମରେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ବୁଝାଉଛି। 1 ନମ୍ବର ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅସମ୍ପୂର୍ଣ୍ଣ ଆକୃତି ମୂଳକ, ଏଇ ଯେଉଁ ନାଁରୁ ହିଁ ଆମମାନଙ୍କୁ ଜଣାପଡ଼ିଯାଉଛି, ମାନେ ଅସମ୍ପୂର୍ଣ୍ଣ ଥିବ। ଦେଖନ୍ତୁ, ଏଠି ଆମର ଖାଲି ଅଛି ନା ନାହିଁ? ଏଇ ଘରେ ଆମର ଏ, ବି, ସି, ଡି ଚାରୋଟି ଉତ୍ତର ଦିଆଯାଇଛି। କେଉଁଟାକୁ ଆଣିକି ଯଦି ଆମେ ଏଠି ରଖିବା, ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ। ଠିକ୍ ଅଛି, ମାନେ ଚିତ୍ରଟା ପୁରାପୁରି ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି ସାର୍, ଦେଖିବା। ଦୁଇଟି ଉପାୟରେ ଆପଣମାନେ କରିପାରିବେ। ଗୋଟିଏ ଉପାୟ ହେଉଛି ଆପଣମାନେ ନିଜେ ପ୍ରଥମେ ଚିତ୍ର କରିଦେବେ, ଯେମିତି ଚିତ୍ର ଦିଆହେଇଛି ସେମିତି, ଠିକ୍ ଅଛି, ଏବଂ ଉତ୍ତର ଖୋଜିବେ। ଏଇଟା ହେଉଛି 1 ନମ୍ବର ଉପାୟ। 2 ନମ୍ବର ଉପାୟରେ କ'ଣ କରିବେ ସାର୍? ସାର୍ ନେଇକି ଭାବିବେ, ହେଲା, ଏ ଲାଗିଲେ ହେବ କି? ଦେଖନ୍ତୁ, ଉପରେ ତୀର ଚିହ୍ନ ଅଛି, ହେବ କି ନାହିଁ? ଏମିତି ଭାବି ଭାବି ମଧ୍ୟ ଲଗାଇ ପାରିବେ। ଠିକ୍ ଅଛି, ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, ତୀର ଚିହ୍ନ ଏଠି ଇଆଡ଼େ ଅଛି, ହଁ ନା ନାହିଁ? ଏଠି ଇଆଡ଼େ ଅଛି, ଠିକ୍ ଅଛି ସାର୍, ଏଠି ମଧ୍ୟ ଇଆଡ଼େ ଅଛି। ତ ଏଠି ଇଆଡ଼େ ହେବ ନା ନାହିଁ? ଇଆଡ଼େ ତୀର ଚିହ୍ନ କେଉଁଟା ଅଛି ଆମର? ଅପସନ୍ ନମ୍ବର ସି ଗୋଟିଏ ହିଁ ଅଛି ନା? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏବଂ ସବୁଠି ଏମିତି ମଝିରେ ଯାଇଛି ନା ନାହିଁ? ହଁ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଛୋଟିଆ ଛୋଟିଆ ଜିନିଷକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ହେଲା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଗାର ଏବଂ ଗୋଲ ଏମିତି କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି କି? ନା ସାର୍, ଏଇଟା ତ ଉପର ଆଡ଼େ ଅଛି, ହଁ ନା ନାହିଁ? ଏଇଟା ହେବ ନାହିଁ ସାର୍। ତଳ ଆଡ଼େ ଅଛି କି ସାର୍ ଅପସନ୍ ନମ୍ବର ବି? ହଁ ସାର୍, ଅପସନ୍ ନମ୍ବର ବି ଅଛି। ଏବଂ ତାପରେ ଆମେ ଏଇ ଯେଉଁ ବାହାର ଚିତ୍ର ଅଛି, ଠିକ୍ ଅଛି, ଏଇ ଯେଉଁ ବାହାର ଚିତ୍ର ଅଛି ତାକୁ ଦେଖିବା। ୟେସ୍, ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଧୀରେ ଧୀରେ ବୁଝିଯିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଧୀରେ ଧୀରେ ଆପଣମାନେ ବୁଝିଯିବେ, ଚିନ୍ତା କରିବାର କିଛି ମଧ୍ୟ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି, ହେଲା। 3 ନମ୍ବର ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ନମ୍ବର 1 ପୁରାପୁରି ଯେମିତି ଅଛି, ଚିତ୍ର ନମ୍ବର 2 ମଧ୍ୟ ଅବିକଳ ସେମିତି ହିଁ ଅଛି। ଅଛି ନା ନାହିଁ? ମାନେ କ'ଣ ନା ସାର୍, ଏଇ ଯେଉଁ ଚିତ୍ର ଏଠି ଅଛି, ସେମ୍ ଏଠି ମଧ୍ୟ ସେଇ ଚିତ୍ର ହିଁ ହେବ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏଇ ପାଖରେ ଯେଉଁ ଚିତ୍ର ଅଛି, ପୁରାପୁରି ସମାନ ଏଇ ପାଖରେ ଅଛି, ମାନେ ସେଇ ଚିତ୍ରକୁ ହିଁ ଆଣିକି ରଖିଦେଇଛି। ମାନେ କ'ଣ ସାର୍, ଆମମାନଙ୍କୁ ଖୋଜିବାର କ'ଣ ଅଛି? ଆମମାନଙ୍କୁ ଏଇ ଯେଉଁ ଚିତ୍ର ଅଛି, ଠିକ୍ ଅଛି, ସେଇ ସେମ୍ ଏଇ ଏଠି ମଧ୍ୟ ରହିବ। କ'ଣ ଅଛି ସାର୍ ଦେଖିବା। ଦେଖନ୍ତୁ, ପ୍ରଥମେ ଗୁଣନ ଯୋଗ, ଗୁଣନ ଯୋଗ ଏବଂ ମଝିରେ ଗୋଲ। ମଝିରେ ଗୋଲ ତ ସମସ୍ତ ଠିକ୍ ଅଛି, ଆମମାନଙ୍କୁ ଏଟା ହିଁ ଖୋଜିବାର ଅଛି, ହେଲା। ଚାଲନ୍ତୁ ଦେଖନ୍ତୁ, ଏଠି ତ ଯୋଗ ଅଛି, ହେବ କି ନାହିଁ? ଏଠି ଗୁଣନ ତ ଅଛି, ଠିକ୍ ଅଛି, ଯୋଗ ମଧ୍ୟ ଅଛି, ତାପରେ ଗୁଣନ ନାହିଁ, ଏଇ ପାଖରେ ଭୁଲ ହେଇଗଲା। ଏଠି ତ ପ୍ରଥମେ ହିଁ ଯୋଗ ଅଛି, ହେବ ନାହିଁ। ରହିଲା କ'ଣ ସାର୍? ଅପସନ୍ ନମ୍ବର ଡି। ଦେଖନ୍ତୁ, ଗୁଣନ ଯୋଗ, ଗୁଣନ ଯୋଗ ଅଛି ନା ନାହିଁ? ସେମ୍ ଅଛି। ତ ଅପସନ୍ ନମ୍ବର 3ର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 3ର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ବାସ୍, ସେମିତି ଚାଲନ୍ତୁ, 4 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ ମଧ୍ୟ ଏଇ ଯେଉଁ ପ୍ରଥମ ଛୋଟ ଘରକୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଛୋଟ ଘରେ ଯେମିତି ଅଛି, 2 ନମ୍ବରରେ ମଧ୍ୟ ସେମିତି ଅଛି, 3 ନମ୍ବରରେ ମଧ୍ୟ ସେମିତି ଅଛି, 4 ନମ୍ବରରେ ମଧ୍ୟ ସେମିତି ହେବ। ଠିକ୍ ଅଛି, ମାନେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ଅପସନ୍ ନମ୍ବର ଏକୁ ଯଦି ଆମେ ଆଣିକି ରଖିଦେବା, ଚାଲନ୍ତୁ ସାର୍, ରଖିଦିଅନ୍ତୁ। ଅପସନ୍ ନମ୍ବର ଏକୁ ଆଣିକି ଆମେ ରଖିଦେବା, ବାସ୍ ଫିଟ୍ ହେଇଗଲା। ହେଇଗଲା ନା ନାହିଁ? ଠିକ୍ ଅଛି, 4ର ଅପସନ୍ ନମ୍ବର କେତେ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 5 ନମ୍ବର ପ୍ରଶ୍ନକୁ। ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, ହେଲା। ବହୁତ ଖୁସି ଲାଗେ ଆପଣମାନେ ଅନ୍ୟ ଅନ୍ୟ ଜାଗାରୁ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆପଣମାନେ। ଠିକ୍ ଅଛି, ଚାଲନ୍ତୁ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ମଧ୍ୟ ଆପଣମାନେ ଦେଖନ୍ତୁ, ଏକୁ ଯଦି ଲଗେଇବା, ଏଇ ମୁନ ଚିହ୍ନଟା ଏଠି ଆସିଯିବ। ଏଠି ଏଇଟା ଫିଟିଂ ହେବ କି? ନା ସାର୍, ଏଇଟା ଫିଟ୍ ହିଁ ହେବନି ନା, ହଁ କି ନାହିଁ? ଏଇଟା ହେବନି। ତ ଆମର ଅପସନ୍ ନମ୍ବର ଏ ହେବନି ସାର୍। ବି ହେବ କି ସାର୍? ଇଆଡ଼େ ଏଇଟା କେଉଁଠି ଯାଇକି ଲାଗିବ?
ହଁ ନା ନାହିଁ? ତ ଏଇଟା ମଧ୍ୟ ହେବ ନାହିଁ ସାର୍। ଠିକ୍ ଅଛି, ଏଇଟା ମଧ୍ୟ ହେବ ନାହିଁ, ମାନେ ଏ ବି ହେବ ନାହିଁ, ବି ବି ହେବ ନାହିଁ। ସି ଦେଖିବା ସାର୍। ସିକୁ ଆଣିକି ଏଠି ଲଗେଇବା, ସିକୁ ଆଣିକି ଏଠି ଲଗେଇବା। ହଁ ସାର୍, ଚିତ୍ରଟା ତ ସମ୍ପୂର୍ଣ୍ଣ ହେଇଗଲା, ହଁ ନା ନାହିଁ? ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ? 5ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନକୁ ଦେଖିବା। ଚିତ୍ରଟା ଆମେ ସମ୍ପୂର୍ଣ୍ଣ କରିବା। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଗୋଲାକାର, ଏଠି ମଧ୍ୟ ଗୋଟିଏ ଗୋଲାକାର, ଏଠି ମଧ୍ୟ, ମାନେ ଆମର ଏଠି ମଧ୍ୟ ଗୋଟିଏ ଗୋଲାକାର ହେବ, ହଁ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଏଟା ଇଆଡ଼େ ତଳକୁ ଯାଇଛି, ଇଆଡ଼େ ମଧ୍ୟ ଯିବ ସେମିତି, ହଁ ନା ନାହିଁ? ତାପରେ ଇଆଡ଼େ ଯାଇଛି, ଇଆଡ଼େ ଯିବ, ଅପୋଜିଟ୍ ସାଇଡ଼୍, ହଁ କି ନାହିଁ? ଠିକ୍ ଅଛି, ଟିକେ ବେଶୀ ହିଁ କରିଦେଲି। ଠିକ୍ ଅଛି, ଏମିତି ଯିବ, ଏମିତି ଯିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏବଂ ଏମିତି ହେବ। ଠିକ୍। ଚାଲନ୍ତୁ, ଅପସନ୍ ନମ୍ବର ବି, ବିକୁ ଆଣିକି ଲଗାନ୍ତୁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବିକୁ ଯଦି ଆଣିକି ଏଠି ଲଗେଇବେ, ପୁରା ଫିଟ୍ ହେବ, ବୁଝିପାରିଲେ ନା ନାହିଁ? ତ 6ର କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନିଜେ ନିଜେ ଆଣିକି ଲଗେଇଲେ ମଧ୍ୟ ହେଇପାରିବ, ହେଲା। ନେକ୍ସଟ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ମଧ୍ୟ ଦେଖନ୍ତୁ, ଏହାକୁ ଉଲଟେଇ ଦେଇକି ଏଠି ଲଗେଇ ଦେଇଛି, ଏହାକୁ ଉଲଟେଇକି ଏଠି ଲଗେଇଦେବା, ହଁ ନା ନାହିଁ? ଠିକ୍ ଅଛି, ବାସ୍। ଏବଂ ଏଟା ତ ଏମିତି ଏମିତି ହେବ, ହଁ ନା ନାହିଁ? ବାସ୍, କେଉଁଠି ଅଛି ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସରିଲା। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି। ବହୁତ ସାରା ପ୍ରଶ୍ନ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେବି, ଠିକ୍ ଅଛି? ସେଥିରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଠିକ୍ ହେଉଛି ନା ନାହିଁ। ନେକ୍ସଟ ଯିବା 8 ନମ୍ବର। ଦେଖନ୍ତୁ, 8 ନମ୍ବର ମଧ୍ୟ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଅଛି, ପୁରା ସେମ୍ ଏଠି ମଧ୍ୟ ଅଛି, ମାନେ ଏଇ ଯେଉଁ ଚିତ୍ର ଅଛି, ପୁରା ସେମ୍ ଏଠି ମଧ୍ୟ ରହିବ, ହଁ ନା ନାହିଁ? ବାସ୍, ଆପଣମାନେ ଛୋଟ ଛୋଟ ଘରକୁ ଯଦି ଦେଖିକି ବାସ୍ ଧ୍ୟାନ ଦେଇଦେବେ, ହେଇଗଲା। ସର୍ଟ ଟ୍ରିକ୍ କ'ଣ ନା ସାର୍, ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଅଛି, ସେମ୍ ଏଇଠି ମଧ୍ୟ ଅଛି, ମାନେ 2 ନମ୍ବରରେ ଯେଉଁ ଚିତ୍ର ଅଛି, ତଳେ ମଧ୍ୟ ସେଇ ଚିତ୍ର ଥିବ। ମାନେ ଆମମାନଙ୍କୁ ଏଇ 2 ନମ୍ବର ଚିତ୍ରଟି ଖୋଜିବାର ଅଛି। ବାସ୍, ଏଇ ଚିତ୍ରଟି ଆମମାନଙ୍କୁ ଖୋଜିବାର ଅଛି। ଏଇ ଚିତ୍ରଟି ଏତିକିରୁ ଆମମାନଙ୍କୁ ଖୋଜିବାର ଅଛି, ହଁ ନା ନାହିଁ ସାର୍? ଠିକ୍ ଅଛି ସାର୍। ସାର୍, କେତୋଟି ଘର ଅଛି? 1, 2, 3, ହଁ ନା ନାହିଁ? ଦେଖିବା ସାର୍, 1, 2, 3। ଆଉ କେଉଁଠି ତିନୋଟି ଘର ଅଛି କି ସାର୍? ନାହିଁ। ମାନେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ପୁରା ଅବିକଲ ମ୍ୟାଚ୍ ହେଉଛି ନା ନାହିଁ? ବାସ୍, 8ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ୟେସ୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 9 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଏଠି ଯେଉଁ ଚିତ୍ର ଅଛି, ଏଠି ମଧ୍ୟ ସେଇ ଚିତ୍ର ଅଛି, ହଁ ନା ନାହିଁ? ହଁ, ଏତିକି। ମାନେ ଏଠି ଯେଉଁ ଚିତ୍ର ଅଛି, ଏଠି ମଧ୍ୟ ସେଇ ଚିତ୍ର ରହିବ। ସେମ୍ଟା ଖୋଜିବାର ଅଛି ଆମମାନଙ୍କୁ। ଠିକ୍ ଅଛି, ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ। ଦେଖିବା ସାର୍, କେଉଁଠି ଅଛି। ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବି, 9ର ବି। ଏଇ ଯେଉଁ ଚିତ୍ରକୁ ଆଣିକି ଯଦି ଆମେ ଏଠି ରଖିଦେବା, ଆମର ଚିତ୍ରଟା ପୁରାପୁରି ସମ୍ପୂର୍ଣ୍ଣ ହେଇଯିବ। 9ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବାସ୍, ଏତିକି, ହଁ ନା ନାହିଁ? ଏତିକି ହିଁ ସହଜ। ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ହେଲା। ଏବଂ ଆଶା କରୁଛି ଆପଣମାନେ ବେଷ୍ଟ ହିସାବରେ ବୁଝି ମଧ୍ୟ ପାରୁଥିବେ, ହେଲା। ଯଦି ବୁଝିପାରୁଛନ୍ତି ନା, ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଭୁଲିବେନି ଏବଂ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିବା ଭୁଲିବେନି। କାହିଁକି? କାହିଁକିନା ଆପଣଙ୍କର ଲାଇକ୍ରୁ ଜଣାପଡ଼େ କି ଆପଣମାନଙ୍କୁ ବୁଝି ହେଉଛି ନା ନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଉପରେ ଯଦି ଦୁଇଟି କ'ଣ ବୃତ୍ତ ଚିହ୍ନ ଅଛି ଏବଂ ଧଳା ଚିହ୍ନ, ମାନେ ତଳେ ମଧ୍ୟ ଦୁଇଟି ବୃତ୍ତ ଚିହ୍ନ ରହିବ, ହଁ କି ନାହିଁ? ହଁ, ଦେଖନ୍ତୁ, ଠିକ୍ ଅଛି। ତାପରେ ହଁ କି ନାହିଁ? ଏତିକି। ଏବଂ ଏଠି ଗୋଟିଏ କଳା ଚିହ୍ନ ରହିବ। ୟେସ୍, ବୁଝିପାରିଲେ? ଠିକ୍ ଅଛି ସାର୍। ଦେଖନ୍ତୁ, ଏଠି ଏରୁ ମୁଁ ଷ୍ଟାର୍ଟ କରୁଛି। ଏକୁ ଯଦି ଏ ଅପସନ୍ ନମ୍ବର ଏକୁ ଯଦି ଆମେ ରଖିବା, ଏ ଗୋଲ ଚିହ୍ନ ତ ଏଇ ପାଖରେ ରହିଯିବ ନା, ସେଥିପାଇଁ ଅପସନ୍ ନମ୍ବର ଏ ତ ହେବ ହିଁ ନାହିଁ। ରହିଲା ଅପସନ୍ ନମ୍ବର ବି। କିନ୍ତୁ ଦେଖନ୍ତୁ, ଏଠି କଳା ଚିହ୍ନ ଅଛି, କିନ୍ତୁ ବିରେ ତ ଏ ତଳେ ହିଁ କଳା ଚିହ୍ନ ଦେଇଦେଇଛି, ସେଥିପାଇଁ ବି ମଧ୍ୟ ହେବ ନାହିଁ। ଡି ତ ହେବ ହିଁ ନାହିଁ, ଉଲ୍ଟା ଅଛି। ରହିଲା ଅପସନ୍ ନମ୍ବର ସି। ଦେଖନ୍ତୁ, ମୁଁ କହିଥିଲି ନା, ଏଠି ଧଳା ଚିହ୍ନ ରହିବ, ଏଠି କଳା ଚିହ୍ନ ରହିବ। ବାସ୍, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ ଆପଣମାନେ? ୟେସ୍। ନେକ୍ସଟ ଯିବା କେତେ? 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଆପଣମାନେ କ'ଣ ନିଜେ ନିଜେ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଛୋଟ ଗୋଲ ଆଉ ଗୋଟେ, ଠିକ୍ ଅଛି, ଏମିତି ଏବଂ ଏମିତି। ୟେସ୍, ଆପଣମାନେ କରିଦେଇପାରିବେ ନା ନାହିଁ? ଦେଖନ୍ତୁ, ଚିତ୍ର ଟିକେ ଏଠି ଠିକ୍ ହେଉନି, ଆପଣମାନେ ନିଜେ କରିପାରିବେ, ହେଲା। ମାନେ ଦେଖନ୍ତୁ, ଅପସନ୍ ନମ୍ବର ଏ ତ ହେବ ନାହିଁ, ଓଲଟା ଦେଇଛି। ଏଟା ଉପରେ ହେବା କଥା, ଦେଇଛି ତଳେ। ବି ତ ହେବ ନାହିଁ ସାର୍, ଏଠି କୁଆଡ଼େ ଆସିକି ଲାଗିବ ଏମିତି, ହଁ ନା ନାହିଁ? ବି ତ ହେବ ନାହିଁ, ସି ମଧ୍ୟ ହେବ ନାହିଁ, ଓଲଟା ଆଡ଼େ ଲାଗିଛି, ଦେଖୁଛନ୍ତି ନା ନାହିଁ? ଡି ହିଁ ହେବ ରାଇଟ୍ ଆନ୍ସର୍ ଆମର। 11ର କେତେ ହେବ ସାର୍?
ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ମାନେ ନେଇକି ଯଦି ସେଠି ରଖିଦେବେ, ଫିଟ୍ ହେବ ଏବଂ ଆମର ଚିତ୍ର ମଧ୍ୟ ଅଲରେଡ଼ି ଏଠି ଅଛି। ୟେସ୍, ଚାଲନ୍ତୁ ନେକ୍ସଟ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 12 ନମ୍ବର ପ୍ରଶ୍ନକୁ ଯିବା। ଆଶା କରିବି ବେଷ୍ଟ ହିସାବରେ ଆପଣମାନେ ବୁଝିପାରୁଥିବେ, ହେଲା। ଚାଲନ୍ତୁ ଦେଖନ୍ତୁ, 12 ନମ୍ବର ପ୍ରଶ୍ନ ମାନେ ମଧ୍ୟ ଆପଣମାନେ ପୁରା ଧ୍ୟାନ ସେ ଦେଖନ୍ତୁ। ଏଠି ଯେଉଁ ଚିତ୍ର ଅଛି, ଏଠି ମଧ୍ୟ ସେହି ଚିତ୍ର ଅଛି, ଏଠି ମଧ୍ୟ ସେହି ଚିତ୍ର ଅଛି, ମାନେ ସେଇ ସେମ୍ ଚିତ୍ର ଏଠି ମଧ୍ୟ ଆସିବ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? କେଉଁଠି ଅଛି ସାର୍? କେଉଁଠି ଅଛି? ଭଲ ହିସାବରେ ଦେଖନ୍ତୁ ଆପଣମାନେ। ଏଠି ଯୋଗ ଚିହ୍ନ ଅଛି। ଦେଖନ୍ତୁ, ଏଠି ଆମର ଯୋଗ ଚିହ୍ନ ଅଛି, ଏଠି ଆମର ଯୋଗ ଚିହ୍ନ ଅଛି, ଏଠି ଆମର ଯୋଗ ଚିହ୍ନ। ଏଠି ତ ଯୋଗ ଚିହ୍ନ ରହିବ, ତା ସାଙ୍ଗରେ ସାଙ୍ଗରେ ଏଇ ଯେଉଁ ଆମର ଚତୁର୍ଭୁଜ ଅଛି, ସେଟା ଟେଢ଼ା ହେଇକି ଅଛି ଏମିତି, ହଁ ନା ନାହିଁ? ହଁ ନା ନାହିଁ? ୟେସ୍, ଏତିକି ବୁଝିପାରିଛନ୍ତି? ମାନେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବହୁତ ଜଣ କ'ଣ କରିଦେବେ? ଅପସନ୍ ନମ୍ବର ଏ କୁ ମାରିଦେବେ, ଯେଉଁଟାକି ଆପଣଙ୍କର ଭୁଲ ହେଇଯିବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 13 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି। କେତେ ନମ୍ବର ପ୍ରଶ୍ନକୁ ଯିବା? 13 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ବହୁତ ସାରା ମାନେ ପେପର୍ ଦେବି, ହେଲା। ଏଇଟା ଜଷ୍ଟ ଆପଣମାନେ ବୁଝିପାରନ୍ତୁ, ହେଲା। 13 ନମ୍ବର, 13 ନମ୍ବର ଦେଖନ୍ତୁ। ଯଦି ଆମେ ଅପସନ୍ ନମ୍ବର ଏ କୁ ରଖିବା, ଠିକ୍ ଅଛି, ଏଇ ଯେଉଁ ମୁନିଆ ଚିହ୍ନଟା ଏଠି ଲାଗିଯିବ, ହଁ ନା ନାହିଁ? ତ ସେଥିପାଇଁ ଏଇଟା ଏ ହେବ ହିଁ ନାହିଁ ପ୍ରଥମେ। ଠିକ୍ ଅଛି ସାର୍, ଚାଲନ୍ତୁ ବିକୁ ଯଦି ରଖିବା, ଏଇ ମୁନ ଚିହ୍ନଟା ତ ଏଠି ଆସିକି ଲାଗିବ, ହେବ କି ସାର୍? ନାହିଁ। ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ଠିକ୍ ଅଛି ସାର୍। ସି ତ ହେବ ହିଁ ନାହିଁ। ମୁନ ଚିହ୍ନ ଏଠି ଲାଗିବ କି ଆସିକି? ଏଠି ଲାଗିବ? ଲାଗିବ ଏଠି? ହଁ, ଲାଗିବ, ଲାଗିବ ସାର୍, ଲାଗିବ, ହେଲା। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ଏମିତି କେମିତି କହିଦେଲେ। ଅପସନ୍ ନମ୍ବର ସି ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। କାହିଁକି ସାର୍? ଦେଖନ୍ତୁ, ସବୁ ଦେଖନ୍ତୁ, ଏମିତି ତ୍ରିଭୁଜ ଆସିକି ଲାଗିଛି ନା ନାହିଁ? ବାସ୍, ସେଇ ସେମ୍ ଏଠି ମଧ୍ୟ ଆସିକି ଲାଗିଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମୋର ଚିତ୍ର ଏତେ ଭଲ ହୁଏନି, ଆପଣମାନେ ଆଡ଼ଜଷ୍ଟ କରିବେ, ହେଲା। ଲାଗିବ ନା ନାହିଁ କୁହନ୍ତୁ? ଲାଗିବ ନା ନାହିଁ? ବାସ୍, ଠିକ୍ ଅଛି। ଏବଂ ମଝିରେ ଟିକେ ଜଷ୍ଟ ଗାର ଥିବ, ଦେଖନ୍ତୁ, ଅଛି ନା ନାହିଁ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଡି ତ ହେବ ହିଁ ନାହିଁ ନା, ଏଇ ମୁନ ଚିହ୍ନଟା ଏଠି ଆସିକି ଲାଗିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା ସାର୍। କେତେ? 14 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 14 ନମ୍ବର ପ୍ରଶ୍ନକୁ ଦେଖିବା। ଠିକ୍ ଅଛି ସାର୍, 14 ନମ୍ବର ପ୍ରଶ୍ନକୁ ଦେଖିନେବା। ଦେଖନ୍ତୁ, ଏଠି ଏମିତି ହେବ ଏବଂ ବାହାରେ ଆମର ଯେଉଁ ତ୍ରିଭୁଜ ରହିବ, ସେଠି କଲର୍ ରହିବ ବାହାରେ। ଠିକ୍ ଅଛି। ଦେଖନ୍ତୁ, ଏଠି ତ ଭିତରେ ରହିଗଲା, ଭିତରେ ତ୍ରିଭୁଜରେ କଲର୍ ରହିଗଲା। ହେବ କି ସାର୍? ନାହିଁ। ଏଇଟା ତ ଓଲଟା ଆଡ଼େ ହେଲା, ହେବ କି ସାର୍? ନାହିଁ। ଏଇଟା ତ ତଳ ଆଡ଼େ ହେଉଛି, ଏଇଟା ମଧ୍ୟ ଏଇଟା ଉପରେ ଅଛି ଏବଂ ବାହାରେ ଆମର ବାହାରେ ଦେଖନ୍ତୁ କଲର୍ ଅଛି, ବାହାରେ କଲର୍ ଅଛି। ହଁ ସାର୍, ଅଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 14ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି ସାର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 15 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 15 ନମ୍ବର। ଦେଖନ୍ତୁ, ଏଇ ଯେଉଁ 15 ନମ୍ବର ପ୍ରଶ୍ନ ଠିକ୍ ଅଛି, କିନ୍ତୁ ଏହାର ଯେଉଁ ଉତ୍ତର ଅଛି, ଠିକ୍ ଅଛି, ଉତ୍ତରରେ ଟିକେ ଜଷ୍ଟ ମିଷ୍ଟେକ୍ ଅଛି ଆମର। ଠିକ୍ ଅଛି, ଉତ୍ତର ଭୁଲ ଅଛି, ହେଲା। ତ 15ର ଆକ୍ଚୁଆଲି ଉତ୍ତର ଏ ହେବ, କିନ୍ତୁ ଏଇ ଯେଉଁ ଲାଗିଛି, ଠିକ୍ ଅଛି, ଏଇଟା ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଏଟା ଆଉ ଭିତରେ ଯିବାର ଥିଲା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଅପସନ୍ ନମ୍ବର ଏ ହିଁ ହେବ ରାଇଟ୍ ଆନ୍ସର୍। 15ର କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍। 15ର କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କାହିଁକିନା ବି ତ ଓଲଟା ଆଡ଼େ ଲାଗିଛି, ସି ତ ହେବ ନାହିଁ, ଭିତରେ ଧଳା ଅଛି, ଡି ତ ତଳେ ଯାଇକି ଲାଗିଛି। ରହିଲା କ'ଣ ସାର୍? ଅପସନ୍ ନମ୍ବର ଏ। ତ 15ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ଦେଖନ୍ତୁ, 16 ନମ୍ବର ପ୍ରଶ୍ନ। ଏଠି ବହୁତ ଜଣ କନଫ୍ୟୁଜନ୍ ହୁଅନ୍ତି, ହେଲା। ଦେଖନ୍ତୁ, ସବୁଠିର ଏମିତି ମଝିରେ ଏଠି ଗୋଟେ ଗାର ଅଛି, ଅଛି ନା ନାହିଁ? ଠିକ୍ ଅଛି ସାର୍। ମାନେ ଇଆଡ଼େ ମଧ୍ୟ ଗୋଟିଏ ଗାର ଲାଗିବ ନା ନାହିଁ? ଲାଗିବ ନା ନାହିଁ? ଫାଷ୍ଟ ପ୍ରଥମେ ଏଇଟା କୁହନ୍ତୁ। ଠିକ୍ ଅଛି ସାର୍। ଦେଖନ୍ତୁ, 2 ନମ୍ବରରେ କ'ଣ ହେଇଛି? ଏଠି ଏମିତି ଏମିତି ଗାର ଗୋଟିଏ ଥର ପଡ଼ିଲେ, ଗୋଟିଏ ଥର ଏମିତି ଏମିତି ଗାର ପଡ଼ୁଛି, ହଁ ନା ନାହିଁ? ଏମିତି ଏମିତି ଗୋଟିଏ ଥର ଗାର ପଡ଼ିଲେ, ଆଉ ଗୋଟେ ଥର ଗାର ଏମିତି ପଡ଼ିବ ନା ନାହିଁ କୁହନ୍ତୁ? ପଡ଼ିବ ନା ନାହିଁ? ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 16ର କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଦେଖିବା ସାର୍। 17 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା? 17 ନମ୍ବର। ଦେଖନ୍ତୁ, ସବୁଠି ଏମିତି ଅଛି ନା ନାହିଁ? ୟେସ୍ ସାର୍, ଏମିତି ଅଛି। ୟେସ୍, ଏମିତି ଅଛି, ଦେଖୁଛନ୍ତି ନା ନାହିଁ? ମାନେ ଏମିତି ହେବ ନା ନାହିଁ ଏଠି? ହଁ ସାର୍, ହେବ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ନାହିଁ, କାହିଁକିନା ଓଲଟା ଦେଇଛି ଏଠି। ଅପସନ୍ ନମ୍ବର ବି ଗୋଟିଏ ଆମର ପାଖରେ ରହିଲା, ସି ଗୋଟେ ରହିଲା, ଡି ମଧ୍ୟ ହେବ ନାହିଁ। ମାନେ ବି ଓ ସି ଉତ୍ତର ହେଇପାରେ। କିନ୍ତୁ ଦେଖନ୍ତୁ, ଏଠି କ'ଣ ଏମିତି ଏମିତି ଲମ୍ବିଛି କି? ଲମ୍ବିଛି କି? ନା ସାର୍, ଲମ୍ବିନି। କିନ୍ତୁ ବିରେ ଦେଖନ୍ତୁ, ବାହାରେ ଲମ୍ବିଛି, ତ ବି ମଧ୍ୟ ହେବ ନାହିଁ। ରହିଲା ଅପସନ୍ ନମ୍ବର ସି, ଯେଉଁଟାକି ସି ହେବ ରାଇଟ୍ ଆନ୍ସର୍। ଯଦି ଆପଣମାନେ ସିକୁ ନେଇକି ଲଗେଇବେ, ଏଠି ପୁରାପୁରି ଫିଟ୍ ହେବ। ଠିକ୍ ଅଛି। ଦେଖନ୍ତୁ କ'ଣ, ସିକୁ ଯଦି ଆପଣମାନେ ନେଇକି ଲଗେଇବେ, ପୁରାପୁରି ଫିଟ୍ ହେବ ଉତ୍ତରଟା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଦେଖିବା ସାର୍। କେତେ? 18 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 18 ନମ୍ବର। ଏଟା ମଧ୍ୟ ଆପଣମାନେ ନିଜେ ଚାହିଁଲେ ଆରାମସେ ଚିତ୍ର କରିଦେଇ ପାରିବେ। ହଁ ନା ନାହିଁ? ହଁ ନା ନାହିଁ? ୟେସ୍, ଆପଣମାନେ ଚିତ୍ର କରିଦେଇ ପାରିବେ ନା ନାହିଁ? କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ପୁରାପୁରି ଚିତ୍ର ହିଁ ଆପଣମାନଙ୍କୁ ଜଣାପଡ଼ିଯାଉଛି। କେତେ ହେବ ସାର୍ 18ର? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 19 ନମ୍ବର ପ୍ରଶ୍ନକୁ ଦେଖିବା। ଚାଲନ୍ତୁ, 19 ନମ୍ବର ପ୍ରଶ୍ନକୁ ଦେଖିବା। ଠିକ୍ ଅଛି। ଦେଖନ୍ତୁ, 19 ନମ୍ବର ପ୍ରଶ୍ନରେ ଇଆଡ଼େ ଯେମିତି ଅଛି, ଇଆଡ଼େ ମଧ୍ୟ ସେମିତି ଅଛି। ମାନେ କ'ଣ ସାର୍? ଉପରେ ଯେମିତି ଅଛି, ତଳେ ମଧ୍ୟ ହେବ, କିନ୍ତୁ ତା'ର ଓଲଟା ହେବ। ଦେଖନ୍ତୁ, ଇଆଡ଼େ ତ୍ରିଭୁଜ ଥିଲା, ସେମିତି ଏମିତି ତ୍ରିଭୁଜ ହେଲା। ମାନେ ଇଆଡ଼େ ଯଦି ଏମିତି ହେଲା, ମାନେ ଇଆଡ଼େ ଏମିତି ହେବ। ହଁ ନା ନାହିଁ? ହଁ, ଏତିକି ବୁଝିପାରିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍ 19ର? ଏ। କାହିଁକି ନା ବି ତ ଆମର ଉଲ୍ଟା ଆଡ଼େ, ଇଆଡ଼େ ତ୍ରିଭୁଜ ହେଇଯାଉଛି। ହଁ ନା ନାହିଁ? ସି ଯଦି ଦେଖିବା, ସି ମଧ୍ୟ ଉଲ୍ଟା ଆଡ଼େ ତ୍ରିଭୁଜ ହେଇଯାଉଛି, ଦେଖୁଛନ୍ତି ନା ନାହିଁ? ଡି ମଧ୍ୟ ଉଲ୍ଟା ହେଇଯାଉଛି। ଆମର 19ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କାହିଁକିନା ଏହାର ବିପରୀତ ଇଆଡ଼େ ଆସିଲା, ଏହାର ବିପରୀତ ଏଠି ଆସିବ। ୟେସ୍, ଠିକ୍ ଅଛି। 19ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 20 ନମ୍ବର। 20 ନମ୍ବର ପ୍ରଶ୍ନ ଧ୍ୟାନ ସେ ଦେଖନ୍ତୁ, ହେଲା, ବହୁତ କନଫ୍ୟୁଜନ୍ ହେବେ। ଠିକ୍ ଅଛି। ଦେଖନ୍ତୁ, ଉପରେ ଯେମିତି ଅଛି, ତଳେ ମଧ୍ୟ ସେମିତି ଅଛି। ଅଛି ନା ନାହିଁ କୁହନ୍ତୁ? ଅଛି, ଅଛି। ଭଲ ହିସାବରେ ଆପଣମାନେ ଦେଖନ୍ତୁ, ଅଛି ସେମିତି? ହଁ ସାର୍, ଅଛି। ହେଲେ ତଳେ ଯେମିତି ଅଛି, ଏଠି ମଧ୍ୟ ସେମିତି ହେବ। ବାସ୍, ସେତିକି ହିଁ ସିମ୍ପଲ୍। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍ 20ର? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍, ଉପରେ ଯେମିତି ଅଛି, ଏଇ ଉପରେ ମଧ୍ୟ ସେମିତି ଅଛି। ତଳେ ଯେମିତି ରହିବ, ଏଇ ତଳେ ମଧ୍ୟ ସେମିତି ରହିବ। ବାସ୍, ସେତିକି। ତ 20ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ 21 ନମ୍ବର ପ୍ରଶ୍ନ। ଆଶା କରିବି ମୁଁ ବେଷ୍ଟ ହିସାବରେ ଆପଣମାନଙ୍କୁ ବୁଝେଇ ପାରୁଥିବି ଏବଂ ଆପଣମାନେ ମଧ୍ୟ ବୁଝିପାରୁଥିବେ। ଠିକ୍ ଅଛି। କମେଣ୍ଟ କରିକି ଜଣାନ୍ତୁ, ମାନେ ଏଇ ଯେଉଁ ସେସନ୍ଟା ଭଲ ଲାଗୁଛି ନା ନାହିଁ, ହେଲା, ବୁଝି ହେଉଛି ନା ନାହିଁ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନଟା ଆପଣମାନେ ଭଲ ହିସାବରେ ଦେଖନ୍ତୁ। ଠିକ୍ ଅଛି। ପୁରାପୁରି ଭଲ ହିସାବରେ ଦେଖନ୍ତୁ। କ'ଣ ସାର୍? ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନମାନଙ୍କୁ, ହେଲା, ଏଠି ଏମିତି ରହିଲା, ଗୋଟିଏ ଉପରେ ହେଲେ ଗୋଟିଏ ତଳେ। ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ତଳେ, ଉପରେ, ତଳେ ହେଲେ ଆଉ ଗୋଟିଏ କୁଆଡ଼େ ରହିବ ସାର୍? ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଏମିତି ଗାର ଗୋଟିଏ ଟାଣି ଦିଅନ୍ତୁ। ଠିକ୍ ଅଛି ସାର୍, ଆମେ ଟାଣିଦେଲେ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ, ଆଉ ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ହେଲା। ଦେଖନ୍ତୁ, ଇଆଡ଼େ ତୀର ଚିହ୍ନ, ଇଆଡ଼େ ମଧ୍ୟ ତୀର ଚିହ୍ନ ଆସୁଛି। ଇଆଡ଼ରୁ ଯଦି ଯାଉଛି, ଇଆଡ଼େ ମଧ୍ୟ ଯାଉଛି। ମାନେ ଇଆଡ଼ରୁ ତୀର ଚିହ୍ନ ଆସୁଛି ମାନେ ଏଠି ଆସିବ, ଇଆଡ଼ରୁ ଯାଉଛି ମାନେ ତୀର ଚିହ୍ନ ଯିବ। ଆଉ ଥରେ ସିମ୍ପଲ୍ ଆପଣମାନେ ବୁଝନ୍ତୁ। ପ୍ରଥମେ ଏମିତି ଗାର ଗୋଟିଏ ଦେଇଦିଅନ୍ତୁ। ଦେଇ ଜାଣିବେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଇଆଡ଼େ ଏମିତି ଏମିତି ତୀର ଚିହ୍ନ ଯାଉଛି, ଇଆଡ଼େ ମଧ୍ୟ ତୀର ଚିହ୍ନ ଗଲା। ଇଆଡ଼ରୁ ତୀର ଚିହ୍ନ ଏମିତି ଯାଉଛି, ଇଆଡ଼େ ମଧ୍ୟ ତୀର ଚିହ୍ନ ସେମିତି ଗଲା। ମାନେ ଯୁଆଡ଼େ ଯଦି ଯାଉଛି ଯାଉଛି, ମାନେ ଏଇ ଯେଉଁ ତୀର ଚିହ୍ନ ଇଆଡ଼େ ଆସିଲା ମାନେ ତୀର ଚିହ୍ନ ଇଆଡ଼େ ଆସିବ। ଠିକ୍ ଅଛି। ଇଆଡ଼ରୁ ଯଦି ତୀର ଚିହ୍ନ ଯାଉଛି ମାନେ ଏଠି ମଧ୍ୟ ତୀର ଚିହ୍ନ ଯିବ। ମାନେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆମର ଏଠି ତୀର ଚିହ୍ନ ଆସିଲା, ଏଠି ତୀର ଚିହ୍ନ ଗଲା। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍ 21ର? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ୟେସ୍, ବୁଝିପାରିଲେ ନା ନାହିଁ? ଠିକ୍। 22 ନମ୍ବର ପ୍ରଶ୍ନକୁ ଯିବା। ବହୁତ ଥଣ୍ଡା ହେଇଯାଇଛି, ହେଲା, ଜ୍ୱର ହେଇଯାଉଥିଲା 3-4 ଦିନ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ମଧ୍ୟ ଧ୍ୟାନ ସେ ଦେଖନ୍ତୁ ଆପଣମାନେ। ଏଠି ଯେମିତି ଅଛି, ଏଠି ମଧ୍ୟ ସେମିତି ଅଛି। ମାନେ କ'ଣ ସାର୍? ଏଠି ଯେମିତି ଅଛି, ଏଠି ମଧ୍ୟ ସେମିତି ହେବ। ବାସ୍, ଏତିକି ହିଁ ଖୋଜିବାର ଅଛି, ଆଉ କିଛି ନାହିଁ, ହେଲା। ମାନେ କ'ଣ ସାର୍? ଗୁଣନ ଶୂନ, ଗୁଣନ ଶୂନ, ବାସ୍, ଏତିକି ଆମମାନଙ୍କୁ ଖୋଜିବାର ଅଛି ସାର୍। ଗୁଣନ ଶୂନ, କିନ୍ତୁ ଏଠି ଗୁଣନ ହେବା କଥା, ଶୂନ ହେଇଯାଇଛି। ଠିକ୍ ଅଛି ସାର୍, ହେବ ନାହିଁ। ଏଠି ତ ଗୁଣନ ହିଁ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଏଠି ଗୁଣନ ଶୂନ, ତାପରେ ଆଉ ଗୋଟେ ଶୂନ ପଳେଇ ଆସିଛି। ଏଠି ଗୁଣନ ହେବା କଥା। ଦେଖନ୍ତୁ, ଏଠି ଗୁଣନ ଶୂନ, ଗୁଣନ ଶୂନ। ୟେସ୍, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 22ର ଡି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ମଧ୍ୟ ଆପଣମାନେ ଚିତ୍ର ଯଦି ଆଣିକି ଲଗେଇବେ ହେଲେ ମଧ୍ୟ ବାହାରି ପାରିବ, ଚିତ୍ର କଲେ ମଧ୍ୟ ବାହାରି ପାରିବ। ଦେଖନ୍ତୁ, ୟେସ୍, ହେବ ନା ନାହିଁ? ସବୁ ଭିତରେ କଳା ଚିହ୍ନ ଗୋଟିଏ ଗୋଟିଏ ଅଛି, ଆମେ ମଧ୍ୟ ଗୋଟିଏ କଳା ଚିହ୍ନ ଦେଇଦେବା। ଠିକ୍ ଅଛି। ଦେଖନ୍ତୁ, ଦେଖିଲେ ଜଣାପଡ଼ିଯାଉଛି ଆମର କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ? Yes sir, option number B ହେବ ରାଇଟ୍ ଆନ୍ସର୍। ବିକୁ ଆଣିକି ଆପଣମାନେ ଲଗାନ୍ତୁ, ଜାଣିପାରିବେ। ଠିକ୍ ଅଛି। କାହିଁକିନା ଅପସନ୍ ନମ୍ବର ଏ ତ ବିଲକୁଲ ମଧ୍ୟ ହେବ ନାହିଁ, ହେଲା। କାହିଁକିନା ଇଆଡ଼େ କୁଆଡ଼େ କଳା ଚିହ୍ନ ରହିବ? ଇଆଡ଼େ କଳା ଚିହ୍ନ ରହିବ କି ନାହିଁ ସାର୍? ରହିବନି। ହେଲା, ଦେଖନ୍ତୁ, ଅପସନ୍ ନମ୍ବର ସି ମଧ୍ୟ କାହିଁକି ହେବ ନାହିଁ ସାର୍? ଅପସନ୍ ନମ୍ବର ସି ମଧ୍ୟ କାହିଁକି ହେବ ନାହିଁ? ଦେଖନ୍ତୁ, ଏଇ ଯେଉଁ ତଳେ ଫ୍ଲାଟ୍ ରହିଯାଉଛି, କିନ୍ତୁ ଦେଖନ୍ତୁ ଏଠି ତଳେ କ'ଣ ଫ୍ଲାଟ୍ ରହିଛି କି ନାହିଁ? ଦେଖୁଛନ୍ତି ତ, ତ୍ରିଭୁଜ ମୁହଁ ଅଛି ଏହାର, ହଁ ନା ନାହିଁ? ଚାଲନ୍ତୁ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 24 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 24 ନମ୍ବର ପ୍ରଶ୍ନ। ଏଇ ଯେଉଁ ଚିତ୍ରଟା ଓଲଟିକି ଏଠି ଅଛି, ୟେସ୍, ମାନେ ଏଇ ଯେଉଁ ଚିତ୍ରଟା ଓଲଟିକି ଏଠି ଲାଗିବ। ଠିକ୍। ଚାଲନ୍ତୁ, ଏତେ ସାରା ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁନି, ଆରାମସେ ଚିତ୍ରଟାକୁ ଏମିତି କମ୍ପ୍ଲିଟ୍ କରିନେବା, ହେଲା। ବାସ୍, ଏଠି ଗୁଣନ ଚିହ୍ନ ମାନେ ଏଠି ମଧ୍ୟ ଗୁଣନ ଚିହ୍ନ, ଏଠି ବିୟୋଗ ଚିହ୍ନ ମାନେ ଏଠି ବିୟୋଗ ଚିହ୍ନ, ଏଠି ଯୋଗ ଚିହ୍ନ ମାନେ ଏଠି ଯୋଗ ଚିହ୍ନ। ଉପରେ ଯୋଗ, ତଳେ ମଧ୍ୟ ଯୋଗ। ଠିକ୍ ଅଛି। ଉପରେ ଗୁଣନ, ଏଇ ଯେଉଁ ଏଠି ଦେଖନ୍ତୁ, ଏଠି ଗୁଣନ ଗୁଣନ ଅଛି, ହଁ ନା ନାହିଁ? ଚିତ୍ର ଆମର କମ୍ପ୍ଲିଟ୍ ହେଲା ନା ନାହିଁ? ଠିକ୍ ଅଛି, ଖୋଜନ୍ତୁ ସାର୍। ଗୁଣନ ଦେଖନ୍ତୁ, ଉପରେ ଗୁଣନ, ତାପରେ ଯୋଗ। ଠିକ୍ ଅଛି ସାର୍, ଗୁଣନ ଯୋଗ ଅପସନ୍ ନମ୍ବର ଏ ଏବଂ ବିୟୋଗ ମଧ୍ୟ ଅଛି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 24ର କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ୟେସ୍। ଚାଲନ୍ତୁ, ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ହେଲା। ଗ୍ୟାରେଣ୍ଟି, ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, ହେଲା, ଏବଂ ନିଜର ପରିବାରକୁ ଟିକେ ବଢ଼ାନ୍ତୁ। ଚାଲନ୍ତୁ, 25 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 25 ନମ୍ବର ପ୍ରଶ୍ନ ମଧ୍ୟ ସବୁଠୁ ଇଜି। କେମିତି କରିବା ସାର୍? ଏଠି ପୁରା କଳା ଚିହ୍ନ, ଠିକ୍ ଅଛି, ଏବଂ ଏଠି ଗୋଟିଏ ଧଳା ଚିହ୍ନ। ୟେସ୍ ସାର୍, ଉପରେ କଳା, ତଳେ ଧଳା। ଠିକ୍ ଅଛି, ଉପରେ କଳା, ତଳେ ଧଳା। ଦେଖିବା ସାର୍, ଉପରେ କଳା, ତଳେ ଧଳା। ୟେସ୍, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 25ର କେତେ ହେବ ସାର୍? ସି। ବାସ୍, ଆଉ ପାଞ୍ଚଟି ପ୍ରଶ୍ନ ରହିଲା, ହେଲା, ଆପଣମାନେ ଦେଖିକି ହିଁ ଯାଆନ୍ତୁ। 26 ନମ୍ବର ପ୍ରଶ୍ନ ଦେଖନ୍ତୁ। ମାନେ ଦେଖନ୍ତୁ, ଏଇଟା କ'ଣ ହେବ ସାର୍? ପୁରାପୁରି ଗୋଲ ହେବ ନା ନାହିଁ? ୟେସ୍ ସାର୍, ହେବ ସାର୍। ତଳେ କେତୋଟି ଅଛି ସାର୍ ଆମର? ଦୁଇଟି ତ୍ରିଭୁଜ ଅଛି। ଠିକ୍ ଅଛି, ମାନେ ଦୁଇଟି ପାହାଡ଼ ଅଛି। ଠିକ୍ ଅଛି ସାର୍, ଏବଂ ପାହାଡ଼ ମଝିରେ ଆମର ବିନ୍ଦୁ ମଧ୍ୟ ଅଛି। କ'ଣ ହେବ ସାର୍? ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ତ କେବେ ମଧ୍ୟ ହେବ ନାହିଁ। ଏଇଟା କେଉଁଠି ଲାଗିବ ଯାଇକି? ଲାଗିବ କି? ଲାଗିବ ନାହିଁ। ଅପସନ୍ ନମ୍ବର ସିରେ ତ ଏଇ ଯେଉଁ ପାହାଡ଼ ଗୁଡ଼ାକ ଓଲଟା ଆଡ଼େ ଅଛି। ଏଠି ଲାଗିବ କି ସାର୍? ନାହିଁ, ଲାଗିବନି ନା। ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ରହିଲା ଅପସନ୍ ନମ୍ବର ଏ। ଦେଖିଲେ ଜଣାପଡ଼ିଯାଉଛି, ହଁ ନା ନାହିଁ? ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 27 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଯିବା ସାର୍? 27 ନମ୍ବର ପ୍ରଶ୍ନ। ଦେଖନ୍ତୁ, ସବୁଠି ଯୋଗ ଚିହ୍ନ ଅଛି, ମାନେ ଏଠି ମଧ୍ୟ ଗୋଟିଏ ଯୋଗ ଚିହ୍ନ ରହିବ। ଠିକ୍ ଅଛି, ଏବଂ ଏମିତି ହେବ, ହଁ ନା ନାହିଁ? ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖିଲେ ହିଁ ଜଣାପଡ଼ିଯାଉଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ? ୟେସ୍ ସାର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଇ ଛୋଟ ଚିହ୍ନ ଏଠି ଯାଇକି ଲାଗିବ, ଏଠି ଯାଇକି ଲାଗିବ ଏବଂ ଏଇ ଯେଉଁ କଳା ଚିହ୍ନ ଟିକେ ଲାଗିବ ଏମିତି, ହଁ ନା ନାହିଁ? ମାନେ ଅପସନ୍ ନମ୍ବର ଏ ଦେଖିଲେ ମଧ୍ୟ ଜଣାପଡ଼ିଯାଉଛି। କେତେ? 28ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 28ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ସାର୍, 29 ନମ୍ବର ଦେଖିବା, ହେଲା। ଏଇ ଯେଉଁ ମୁନ ଚିହ୍ନଟା ଇଆଡ଼େ ଅଛି, ହଁ ନା ନାହିଁ? ମାନେ ଏଇ ମୁନ ଚିହ୍ନଟା ଏଠି ଲାଗିବ। ଦେଖନ୍ତୁ, ଅପସନ୍ ନମ୍ବର ଏ ତ ହେବ ନାହିଁ, କୁଆଡ଼େ ଏଠି ଯାଇକି ଲାଗୁଛି, ହଁ ନା ନାହିଁ? ହେବ ନାହିଁ ସାର୍। ଅପସନ୍ ନମ୍ବର ବି ହେବ କି ସାର୍? ଦେଖନ୍ତୁ, ବି ଏବଂ ସି ଆପଣମାନଙ୍କୁ ସମାନ ସମାନ ଲାଗୁଥିବ, କିନ୍ତୁ ସମାନ ନାହିଁ। ଦେଖନ୍ତୁ, ଏଠି ଏଇ ଯେଉଁ ଚିତ୍ର ଦେଖୁଛନ୍ତି ନା ନାହିଁ? ମାନେ ଏଠି ସିଧା ନାହିଁ, ମାନେ ଏଇଟା ହେବ ନାହିଁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଛୋଟିଆ ଛୋଟିଆ ଜିନିଷକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଏଇ ଭିଡ଼ିଓର ଏଇଟା ହେଉଛି ଆମର ଲାଷ୍ଟ, ହେଲା, 30 ନମ୍ବର। ଠିକ୍ ଅଛି, 30 ନମ୍ବର ଆପଣମାନେ ଭଲ ହିସାବରେ ବୁଝନ୍ତୁ। ଠିକ୍ ଅଛି ସାର୍, ବୁଝିବା, ସେଠି କ'ଣ ପ୍ରୋବ୍ଲେମ୍ ଅଛି? ବୁଝିବା ପାଇଁ ହିଁ ତ ଆସିଛି, ହଁ ନା ନାହିଁ? ଠିକ୍ ଅଛି ସାର୍, ଛୋଟ ଗାର ତାପରେ। ଠିକ୍ ଅଛି ସାର୍, ଏଠି ଆମର ବଡ଼ ଗାର ମଧ୍ୟ ଗୋଟିଏ ଲାଗିବ। ଲାଗିବ ନା ନାହିଁ? ହଁ ସାର୍, ଲାଗିବ। ଠିକ୍ ଅଛି ସାର୍, ଏଠି ଆମର ଏମିତି ଲାଗିବ ନା ଲାଗିବନି? ଲାଗିବ। ଫିଟ୍ ହେଲା, ମାନେ ଚିତ୍ରଟା ଫିଟ୍ ହେବ। ଆପଣମାନେ ଭଲ ହିସାବରେ ଦେଖନ୍ତୁ, ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ sir? Option number A. Option number B ତ କେବେ ମଧ୍ୟ ହେବ ନାହିଁ। ଏମିତି ଚିହ୍ନ କେଉଁଠି ଅଛି କି ସାର୍? ନାହିଁ, ହଁ କି ନାହିଁ? ଅପସନ୍ ନମ୍ବର ସି ମଧ୍ୟ ନାହିଁ, କାହିଁକିନା ଦେଖନ୍ତୁ, ଏ ମଝିରେ ଗୋଟିଏ ଗୋଟିଏ ଗାର ଯାଇଛି, ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି ନା ନାହିଁ ଗାର? କିନ୍ତୁ ଏଠି ମଝିରେ ଗାର ଯାଇଛି କି ନାହିଁ? ଯାଇ ନାହିଁ।
କହିବେ ଅପସନ୍ ନମ୍ବର ଡି ହେବ କି ସାର୍? ନା ସାର୍, ଡି ମଧ୍ୟ ହେବ ନାହିଁ, କାହିଁକିନା ଏଠି ବେଶୀ ହିଁ ଗାର ଦେଇଦେଇଛି। ବୁଝିପାରିଲେ? ଏ ମଝିରେ କୁଆଡ଼ୁ ଆସିବ? ମଝିରେ କୁଆଡ଼ୁ ଆସୁଛି କି? ମଝିରେ ଆସୁଛି କି ନାହିଁ? ମଝିରେ ତ ଆସୁ ହିଁ ନାହିଁ, ହଁ ନା ନାହିଁ? ତ ଆମର 30ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବଂ ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ ଆମର ଏଇ ଯେଉଁ ସେସନ୍ଟାକୁ। ହେଲା, ବାସ୍ ଏତିକି। ପ୍ରାକ୍ଟିସ୍ ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you, thank you.